ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଭ୍ୟୋ ନମଃ। ଓମ୍ ଗୁରବେ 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 ନମଃ। ଲୋକ ଖାଇଲେ, ଆଉ ଲୋକ ଖାଇଲେ ଦିଆହେଉଛି। ଲୋକମାନେ ଖାଇଲେ ବାବାଙ୍କର ପ୍ରସାଦ। ଆଉ ଇଏ ଆମର ଜଣେ ଭାଇନା ଖାଉଛନ୍ତି। ଭାଇନା, ପ୍ରସାଦ କେମିତି ହେଇଛି? ହୁଁ, କ'ଣ ଟିକେ ଇଆଡ଼େ ଅନେଇକି କୁହନ୍ତୁ ନା, ଚଷମାରେ ଆପଣଙ୍କର ଦେଖାଯାଉନି। ଏଇଟା କ'ଣ ଡାଲି ନା କ'ଣ ଏଇଟା?
ଡାଲି।
ଡାଲି ନୁହଁ, ଡାଲମା ଏଇଟା।
ଡାଲମା।
ଆପଣ ଦେଖାଯାଉନି ବୋଧେ।
ଡାଲମା।
ଆଇକା।
ଭୋଗ।
ହୁଁ, ଏଠି ଅଛୁ। ଯାହା ହଉ, ପ୍ରଶାନ୍ତ ଲୋକମାନେ, ପ୍ରସାଦ ଲୋକମାନେ ବହୁତ ଆନନ୍ଦର ସହିତ ଖାଉଛନ୍ତି। ମୁଁ ବି ଏଇଠି ପ୍ରସାଦ ଧରିଛି। ମୁଁ ବି ଏଇଠି ପ୍ରସାଦ ଧରିଛି, ଖାଇବି ଏଇନା। ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ଏଇଠି ଖାଇବି ଏଇନା ପ୍ରସାଦ। ଜଷ୍ଟ ଖାଇବାକୁ ଗଲି। ପାଲିଙ୍କି ଯିବ ବାବାଙ୍କର, ଏଇନା ବୁଲିବ। ଫୁଲଟା ଗୁଣ୍ଡ କଲେ ସବୁ ଯିବେ, ଏଇନା ପାଲିଙ୍କିରେ ସବୁ ଯିବେ। ଫୁଲ ଗୁଣ୍ଡ କରିଦେଉଛି। ଫୁଲ ଖଞ୍ଜା ହେବ।
ନାଇଁ।
ଆଉ ନନାଙ୍କର ଫଟୋ ନାହିଁ?
ହଁ, ଆଉ ମୋ ବାବା ଫଟୋ ମେନ୍। ଆଉ ଯା, ତୁମେ ବାବା ପାଖେ ଛିଡ଼ା ହେଇଯାଅ, ଛିଡ଼ା ହେଇଯାଅ।
ନାଇଁ, ମୁଁ ବାବାଙ୍କ ପାଖରେ ଛିଡ଼ା ହେବେନି। ବାବା ତ ଆମର ସବୁ କିଛି। ଆଉ ବାବାଙ୍କର ଏଠି କେତେ ବର୍ଷ ହେଲାଣି ନନା, ଆମର ସ୍ଥାପିତ ହେଲେଣି ମନ୍ଦିର?
ମୁଁ ତ ବହୁତ ଦିନ ହେଲାଣି, ମୁଁ ତ 5-6 ବର୍ଷ ହେଇଗଲାଣି, ମାନେ ବାବାଜୀ ଇଏ।
6 ବର୍ଷ ହେଇଗଲାଣି?
ହଁ।
ଓହୋ।
ଆଉ ମୁଁ ଏଇ ସବୁ ମଠ ଫଠ ବୁଲି ଏଠି 2 ବର୍ଷ ହେଇଗଲା ପୁରା। ଏରକମ ଚାଲିଛି ଆଉ।
ଓହୋ, ବାବାଙ୍କର ଅଶେଷ ମହିମା ରହିଛି ନାଇଁ?
ଅଭିରାମ ବାବା।
ବାବାଙ୍କର ଅଶେଷ ମହିମା।
ତାଙ୍କ ମହିମାକୁ ଆମେ କହିପାରିବାନି ନା କିଛି ପାରିବେନି।
କହିପାରିବାନି। କିଛି କରିପାରିବାନି। ପାରିବାନି।
ସାରା ଜୀବନ ଯଦି ବସିକିନି ଗୋଟି ଗୋଟି କହିବ, ତଥାପି ତମ ଜୀବନ ସରିଯିବ, କିନ୍ତୁ
ମୁଁ ତ ଏବେ ବାବାଙ୍କୁ ଗୋଟେ ଜିନିଷ ଇଏ କରୁଥିଲି। ମୁଁ ତ କେବେ ଆସିନଥିଲି। ଆଜି ବାବାଙ୍କ ପାଖକୁ ଯେତିକି ଆସିଲି, ଗୋଟେ ଜିନିଷ ବାବାଙ୍କୁ ଏବେ କହିକି ଗଲି, ସାଙ୍ଗେ ସାଙ୍ଗେ ମୋ ଜିନିଷଟା ସାଙ୍ଗେ ସାଙ୍ଗେ ଅନୁଭୂତ କରିପାରିଲି।
ଗୋଟେ କଥା ଶୁଣି ସାର। ଅନୁଭୂତି ଯେଉଁ କଥା କହୁଛନ୍ତି, ଆମେ ଯଦି ବିଶ୍ୱାସରେ, ମୁଁ ଆପଣଙ୍କୁ ବିଶ୍ୱାସରେ କହିବି, ଇଏ ମୋର ଜଣେ ଭାଇ, ଇଏ ମୋତେ ସହାୟ ହେବ, ନିଶ୍ଚିନ୍ତ ସହାୟ ହେବ। ସେ ସେରକମ ବିଶ୍ୱାସ ହେଉଛି ବଡ଼ ଜିନିଷ।
ବିଶ୍ୱାସ ମୂଳେ ଭଗବାନ।
ବିଶ୍ୱାସ ନାହିଁ ତ କିଛି ନାହିଁ।
କିଛି ନାହିଁ ଆଜ୍ଞା। ମଣିଷ ଜୀବନ ମାତ୍ରକେ ହିଁ।
ତାଙ୍କ ମଠରେ ଗୋଟେ ମା ଆସେ, ରୋଷେଇ କରେ ନା ଇଏ ପରିବା ବନାଏ। ତା ନାଁ ହେଉଛି, ସେ ମା ନାଁ ହେଉଛି ସୀତା ମା। ତାର ସୀତା ମା।
ସୀତା ମା।
ତା 9 ମାସର ଛୁଆଟି ତାର ସେଇଠି ଖେଳେ ବୁଲେ ପୁଅଟି। ଖେଳେ ବୁଲେ। ଦିନେ କ'ଣ କରିଛି, ସେ ପୁଅଟା ଚନ୍ଦନ ପୋଖରୀରେ ବୁଡ଼ି ଯାଇଛି। ସବୁ ଲୋକ ଡାକିଛନ୍ତି, ୟାର ସୀତା ମା, ତୋ ପୁଅ ବୁଡ଼ିଗଲା, ତୋ ପୁଅ ବୁଡ଼ିଗଲା। ଆଉ ସେ ବୁଡ଼ୁ, ସିଏ କହିଛି, ମୁଁ କାହିଁ ତାକୁ ଇଏ ମାତା କ'ଣ କରିବୁ? ହଁ? ନା ବା ଚୁନା କରିବା।
ଏଇଟା ଚୁନା ଚୁନା କରିଦଉନାହାନ୍ତି, ଟିକେ ଚୁନା କରିଦିଅନ୍ତୁ ବସିକି ଚୁନା।
କରିଦିଅନ୍ତୁ ବସିକିନି, ମୁଁ ଆଉ
ବସିକି ଚୁନା କରିଦିଅନ୍ତୁ। ହଁ, ଚୁନା କରିଦେଲେ ଆପଣ ଚୁନା କରିଦିଅନ୍ତୁ।
ସିଏ ତାର ବହିଛି।
ସୀତା ମା, ତୋ ପୁଅ
ନା, ସେ ପଛରେ ଉଠିକିରି ଗଲାକୁ ପ୍ରକୃତ ତା ପୁଅ ବୁଡ଼ି ଯାଇଛି। ବୁଡ଼ି ଯାଇଛି, ତା ପୁଅ ନାହିଁ। ସେଠି ମନ ଦୁଃଖ କରିକିନି ବସିଲା। କହିଲା, ସେ ତାର ବହିଛି, ଯାହା କରିବ। ଆଉ ଏମିତି ତାର ଗୋଟେ ଭରସା, କେଡ଼େ ବଡ଼ ଭରସା, ସେ ବହିଛି, ମୋର ସବୁ କରିବ। ଯେଉଁଦିନ ବୁଡ଼ିଲା, ତା ପରଦିନ ସେଇ ଟାଇମ୍ରେ ଭାସିକିନି ଉଠିଲା, ଖୋଲିକିନି ଭାସି ଉଠିଲା। ତାକୁ ଉଠେଇକିନା ହେଲେ ଠାକୁର କହିଲେ, ଆକୁ ନେଇଯାଅ, ସମାଧି ଦେଇଦିଅ। କହିଲା, ମୁଁ ନେଇକି ସମାଧି ଦେବ, ତୁ ଏଠି ବସିଛୁ, ମୁଁ ତୋର ସେବା କରୁଛି, ମୁଁ ତ କୁଆଡ଼େ ଯାଉଛି?
ଏଇଟା ହେଲା ବାବାଙ୍କ ଆଶ୍ରମ। ଏ ଆସନ୍ତୁ। ମୁଁ ତ ବାବାଙ୍କୁ ଏବେ ଗୋଟେ ସ୍ମରଣ କରୁଥିଲି। ବାବାଙ୍କୁ ଏଇଠି ପରୀକ୍ଷିତ କରିବା ପାଇଁକି ଗୋଟେ ଜିନିଷ ପରୀକ୍ଷା କରୁଥିଲି, କିନ୍ତୁ ପ୍ରଭୁ ମୋ କଥା ଶୁଣିଲେ। ପ୍ରଭୁ ମୋ କଥା ଶୁଣିଲେ, ମୋ ଅଙ୍ଗେ ଲିଭେଇଛି ହେଲା। ହଉ, ସେ ବାବାଙ୍କର ମହିମା, ବିଶ୍ୱାସ ମୂଳେ ହିଁ ଭଗବାନ। ନନା ଆମର ଯାହା କହିଲେ, ଯଦି ଆମେ ପ୍ରତି କ୍ଷେତ୍ରରେ ବିଶ୍ୱାସ ରଖିବା, ଧୈର୍ଯ୍ୟ ରଖିବା, ତାହେଲେ ଆମର ସବୁକିଛି କାର୍ଯ୍ୟ ନିଶ୍ଚିନ୍ତ ସଫଳ ହେଇପାରିବ। ତେଣୁ ଆମେ ଯେକୌଣସି କାର୍ଯ୍ୟ କରିବା, ବିଶ୍ୱାସର ସହ କରିବା, ଧର୍ମର ସହିତ କରିବା, ଅନ୍ୟାୟ କରିବା ନାହିଁ। ତାହେଲେ ଆମେ ସବୁ ପ୍ରକାର ଯେତେ କଷ୍ଟ ଆସୁ, ଯାହା ଆସୁ, ଆମେ ସବୁ ପ୍ରକାର କାର୍ଯ୍ୟରେ ସିଦ୍ଧି ଲାଭ କରିବା। ଠିକ୍ ଅଛି, ନନା ତ ଭାରି ବ୍ୟସ୍ତ ଅଛନ୍ତି। ଆପଣମାନେ କେବେ ଏ ଜାଗାକୁ ଆସନ୍ତୁ, ବହୁତ ଶାନ୍ତି, ବହୁତ ଶାନ୍ତି, ବହୁତ ବି ଅଛି। ଆପଣ ବି ରହିବା ପାଇଁ ବି ବ୍ୟବସ୍ଥା ବି ଅଛି ଏଠି। ଦେଖନ୍ତୁ, ଏଠି ରହିବା ପାଇଁ ବି ବ୍ୟବସ୍ଥା ଅଛି। ଯେଉଁ ସର୍ବଧର୍ମ ପାଠାଗାର ଉପରେ ଏଠି ତ ମୋର କିଛି ମୁଁ ଜାଣିନି କ'ଣ ସର୍ବଧର୍ମ ପାଠାଗାର, ଏଠି କ'ଣ ପିଲାମାନଙ୍କୁ ପଢ଼ାଯାଉଛି କି ଠାକୁରଙ୍କ ବିଷୟରେ ଆଲୋଚନା କରାଯାଉଛି, ସେ ବିଷୟରେ ମୁଁ କିଛି ଜାଣିନି। ଦେଖିବା, ବାବାଙ୍କୁ ପଚାରିବା ଏ ଯେଉଁ ପାଠାଗାରଟି ଅଛି, ଏଇଟା କ'ଣ ପାଇଁ ଅଛି। ନନା, ଏ ଯେଉଁ ପାଠାଗାର ଅଛି, ଏଇଟା କ'ଣ ସର୍ବଧର୍ମ ପାଠାଗାର ଯେଉଁ ଏଇଟା ଅଛି, ଏଇଟା କ'ଣ ପିଲାମାନେ ପାଠ ପଢ଼ିବେ ନା ଏଇଟା?
ନା, ବହି ଅଛି, ବହି ନେଇକିନି ପଢ଼ାପଢ଼ି କରିବେ।
ଓହୋ, ସବୁ ଧର୍ମ ସବୁ ସଂସ୍ଥାର ଧର୍ମ ଉପରେ ବହି ଅଛି।
ସଂସ୍ଥାର ବହି ଅଛି।
ଆଚ୍ଛା, ଏଠି ଯଦି ଜଣେ ଆସିବ, କେମିତି ଏ ଜାଗାକୁ ଆସିପାରିବେ? ଜଣେ କିଏ ଆସିବ, ବାବାଙ୍କୁ ଦର୍ଶନ କରିବା ପାଇଁ ଚାହିଁବ, ଆମର ଏଇ ଖଣ୍ଡଗିରି ଛକରୁ ଏ ଜାଗାଟା ନା କ'ଣ?
ଏଇଟା ହେଉଛି ଲେଖା ହେଇଛି ତପୋବନ ଏଇଟା।
ତପୋବନ।
ସେଠି ବାହାରେ ଆଡ୍ରେସ୍ ଲେଖା ହେଇଛି, ଦେଖିଦେବେ।
ଖଣ୍ଡଗିରି ଛକରୁ ତପୋବନ ଛକକୁ ପଳେଇ ଆସିଲେ ଆଶ୍ରମ ନାଁଟା?
ଖଣ୍ଡଗିରିରୁ ଆସିଲେ ଏଟା ତାରିଣୀ ଛକ ପଡ଼ିବ।
ତାରିଣୀ ମନ୍ଦିର।
ତାରିଣୀ ମନ୍ଦିରରୁ ସିଧା ଉପରକୁ ଆସିଲେ ଏଟା ଅଭିରାମ ପରମହଂସ ମଠ ପଡ଼ିବ। ଏପଟରେ ଅଛି ଅଟୋ, ଯେଉଁ ବାଜାଜ ଅଟୋ ବାଲା। ଏପଟରେ ଅଛି ଆଶାରାମ ବାପୁଙ୍କ।
ଆଶାରାମ ବାପୁଙ୍କର ଆଗରେ ଅଛି, ହଁ।
ମଝିରେ।
ମୁଁ ଯାଇଛି ସେଠିକି। ଆଜ୍ଞା, ଠିକ୍ ଅଛି ଆଜ୍ଞା। ନନା, ଆମେ ଆସୁଛୁ।
ହଁ, ଆମେ ନନା ନୁହଁ, ମୋ ବାବା ବାବା।
ବାବା, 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 ବାବା।
ନନା ଯେ।
ଆଜ୍ଞା, ଆପଣଙ୍କ ଆଶୀର୍ବାଦ ଥାଆନ୍ତୁ ଆଉ।
ଆସିବ।
ନନା ହେଲେ ମନ୍ଦିରରେ, ମଠରେ ହେଲେ ବାବା। ବହୁତ କିଛି ଶିଖିବାକୁ ମିଳୁଛି। ଏଇସବୁ ଯେଉଁ ଫୁଲ ମୁଁ ଛିଣ୍ଡଉଥିଲି, ଏଇ ବାବାଙ୍କୁ ନେଇକି ଯିବା ପାଇଁକି ସବୁ ବସିଛନ୍ତି। ଖାଇଦେଲି ପ୍ରସାଦଟା ତ ନିଦ ଟିକେ ଟିକେ ଆସିଲାଣି।
କୋଉଠି ଯିବ? ମନ୍ଦିରକୁ, ପାହାଡ଼କୁ?
ପାହାଡ଼, ଖଣ୍ଡଗିରି ପାହାଡ଼ ଉପରକୁ ଯିବେନି? ପାହାଡ଼ ଉପରକୁ ଏଇନା ଆଜ୍ଞା, ଆମେ ଏଇ ଭୁବନେଶ୍ୱରରୁ ଆସିଛୁ ଆଜ୍ଞା। ଆମେ ଏଇ ଭୁବନେଶ୍ୱର। ସେପଟେ ବି ଆଜି ଆଶାରାମ ବାପୁଙ୍କର ବି ଫଙ୍କସନ୍ ହେଉଛି ତ, ଏ ଯେଉଁ ଆଗଟା ହେଉଛି ପୁରା। ମୁଁ ଏବେ ଯାଇଥିଲି, ହଁ, ମୁଁ ଯାଇଥିଲି, ମୋତେ ବି ଡାକିଛନ୍ତି, ଆଶାରାମ ବାପୁଙ୍କର ଡାକିଛନ୍ତି, ସେଠି ଟିକେ ଯୋଗଦାନ କରିକି ଆସିବା। ହଉ, ବାବାଙ୍କ ପାଖରେ ଆପଣଙ୍କର ଦୁଃଖ ଜଣେଇକି ଯାଆନ୍ତୁ, ସବୁ କିଛି ଆପଣଙ୍କର ଯାହା ଚାହିଁବେ ସେୟା ହେବ, ଯାହା ଚାହିଁବେ ସେୟା ହେବ। ଯାହା ମାଗି ଗୋଟେ ଥର ଯାଆନ୍ତୁ, ଗୋଟେ ଥର ଆସନ୍ତୁ, ଗୋଟେ ଥର ଆସନ୍ତୁ। ଭଲ ସୁନ୍ଦର ପରିବେଶଟେ ହେଇଛି, ଶାନ୍ତି ଲାଗିବ। ମେନ୍ ଜିନିଷ ହେଲା ଶାନ୍ତି। ଯାହା କରିବେ ସତରେ କରନ୍ତୁ, ସତରେ ଚାଲନ୍ତୁ। ଆଉ ସତରେ ଯଦି ଆପଣଙ୍କୁ କିଏ ଯଦି ହଇରାଣ କରୁଛି, ତାହେଲେ ଅସତ୍ୟ ହେବାକୁ ଗୋଟେ ସେକେଣ୍ଡ ଲାଗିବନି। ଏଇଟା ତ ଗୀତାରେ ଆପଣ ଲେଖା ହେଇଛି, ଜାଣିଥିବେ, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା କହିଥିଲେ। ସେଥିପାଇଁ ସବୁବେଳେ ଆମେ ସତରେ ଚାଲିବା। ଆମକୁ ଯିଏ ଅସତ ଆଚରଣ କରିବ, ଆମେ ଯଦି ଠିକ୍ରେ ଥିବା, ଆମେ ଛାଡ଼ିବାନି। ମୁଁ ସେଥିମଧ୍ୟରୁ ଅନ୍ୟତମ। ତା ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ମଠଟା। ବହୁତ ଲୋକ ବି ଆସୁଛନ୍ତି ଏଠିକି। ବହୁତ ସୁନ୍ଦର ମଠଟେ ହେଇଛି, ବହୁତ ସୁନ୍ଦର ମଠଟେ ହେଇଛି, ବହୁତ ଭଲ ପରିବେଶଟି ମଧ୍ୟ ହେଇଛି। ଶାନ୍ତି। କେବେ ଆସିକି ଏଠାରେ ବୁଲାବୁଲି କରିକି ଯାଆନ୍ତୁ, ବହୁତ ଶାନ୍ତି ଅନୁଭବ ହେବ।
ଆଡ୍ରେସ୍ ତ ନନା କହିଦେଲେ। ଆପଣ ଖଣ୍ଡଗିରି ଛକରୁ ତାରିଣୀ ମନ୍ଦିର ପଚାରିକି ପଳେଇ ଆସିବେ ତପୋବନ। ସେଇ ତପୋବନ ପାଖରେ ଏଇ ମୋ ବାବାଙ୍କର, ଅଭିରାମ ବାବାଙ୍କର ଆଶ୍ରମ ପଡ଼ିବ। ହେଲା, ଶ୍ରୀ ସତ୍ୟ ଅନନ୍ତ ଅଭିରାମ ମନ୍ଦିର ଲେଖା ହେଇଥିବ, ଇଏ ଆସିବ। ହଉ ସାଙ୍ଗମାନେ, ମୁଁ ରଖୁଛି। ଜୟ ଜଗନ୍ନାଥ।